ଗରିବ ଗୁରୁବାଙ୍କ ପାଇଁ ଯୋଜନାର ଅଭାବ ନାହିଁ। ବାସହୀନଙ୍କ ପାଇଁ ରହିଛି ଆବାସ ଯୋଜନା। ହେଲେ ଯୋଜନା ସବୁ ତା ବାଟରେ। ଗୁହାଳରେ ମଣିଷ ରହୁଛି ଆଉ ପାଇଖାନାରେ ପୂଜା ପାଉଛନ୍ତି ଠାକୁର। କନ୍ଧମାଳ ଖଜୁରୀପଡ଼ାରୁ ଦେଖିବା ଏହି ରିପୋର୍ଟ।
ସମସ୍ତଙ୍କ ଗ୍ରାମବାସୀ ମାନଙ୍କର ମଙ୍ଗଳ କରିଥାନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲାନନ୍ଦ କବାର।
ଇଏ ହେଉଛନ୍ତି କନ୍ଧମାଳ ଖଜୁରୀପଡ଼ା ଗାରଡ଼ା ପକ୍ଷୀ ଗାଁର ପାଲା ଗାୟକ ନୀଳାଦ୍ରି ମଲ୍ଲିକ। ବୟସ 70 ଛୁଇଁଲାଣି। ବୟସର ଅପରାହ୍ନରେ ଏଇ ଗୋରୁ ଗୁହାଳରେ ରୁହନ୍ତି ନୀଳାଦ୍ରି। ମୁଣ୍ଡ ଉପରେ ଚାଳ ଛପର ଅଛି, ହେଲେ କାନ୍ଥ ନାହିଁ। ଚାରିପାଖ ମେଲା ମୁକୁଳା। ଶୀତ କାକରରେ ଭାଗ୍ୟକୁ ଆଦରି ପଡ଼ିବା କଥା। ତେବେ ସରକାରଙ୍କ ପକ୍ଷରୁ ଏଇ ପାଇଖାନା ଖଣ୍ଡକ ମିଳିଛି। ସେଇଠି ଠାକୁରଙ୍କୁ ରଖି ସଞ୍ଜ ସକାଳେ ପୂଜନ୍ତି ନୀଳାଦ୍ରି।
ଏ ଘରଟା ଝଡ଼ି ବର୍ଷା ଯେତେବେଳେ ହେଲା, ସବୁ ଦେଖୁଛ, ଚାଳ କିଛି ନାହିଁ, ଉଦରା ବିଦରା ହେଇ ଗଳିଗଲା ଘର ଯାକ। ସରକାରକୁ ମୁଁ ଅନୁରୋଧ କରୁଛି, ମୋତେ ଚାଉଳ 35 କିଲୋ, ଘର ଖଣ୍ଡିଏ ଏବଂ କଳାକାର ହଉ କି ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ଯଦି ମୋତେ ମିଳନ୍ତା ବୋଇଲେ ମୁଁ ଆଉ ଟିକେ ଚିର ଉପକୃତ ହୁଅନ୍ତି ବୋଲି ଆଶା କରୁଛି।
ଘର ଭାଙ୍ଗି ଯାଇଛି, ଆଉ ଘର ଥିଲା, ଘର ଭାଙ୍ଗି ଦେଇଛି, ସେଥିରୁ ଏବେ କିଛି କରିପାରୁନି। ଆରୁ ଗୁହାଳ ଫାଲଟେ ଅଛି, ଆଉ ହଲ ତିନିଟା ଢୁକୁଛନ୍ତି। ଆମେ ବୁଢ଼ା ବୁଢ଼ୀ ଫାଲଟେ ରହୁଛୁ, ସେ ବଖରାଟେ ନ ଘର। ଭତ୍ତା ଟିକେ ଆଉ ଚାଉଳ 35 କିଲୋ ତ ମାଗୁଛୁ, ଆଉ ଦେଲେ ଭଲ ହୁଅନ୍ତା ବୋଲିକିରି ଏଇଟା ଭାବନା ଅଛି ଆମର, ହଁ, ବୁଢ଼ା ବୁଢ଼ୀ ବଞ୍ଚିବା ପାଇଁ।
ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଦରଖାସ୍ତ ଧରି ପଞ୍ଚାୟତରୁ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଘର ଶୂନ। ବାର୍ଦ୍ଧକ୍ୟ ଭତ୍ତା ଏବଂ କଳାକାର ଭତ୍ତା ଗଣ୍ଡାକ ବି ମିଳୁନି ବୋଲି କ୍ଷୋଭର ସହ କହିଛନ୍ତି ନୀଳାଦ୍ରି। 6 ପୁଅ ଝିଅ ବାହା ତୋଳା ପରେ ଚାହିଁଲେନି। ରକ୍ତ ପରକଲା ପରେ ପ୍ରଶାସନର ଏ ଅଣଦେଖା ଭାରି ବାଧୁଛି।
ବଡ଼ ଦୁଃଖର କଥା, ତାର ପୁଅ ଝିଅ ଥିଲେ, ପୁଅ ଝିଅ ଯେଉଁମାନେ ସମସ୍ତେ ବାହାଘର ହୋଇଗଲେଣି, ଏବେ ଘରେ କେହି ନାହାନ୍ତି। ଗୋଟେ ଘରେ ରହିକି ଚଳୁଥିଲେ, ସେ ଘରଟା ବି ଭାଙ୍ଗିଗଲା ଗତ ବର୍ଷ ଝଡ଼ ବର୍ଷାରେ। କିମ୍ବା ବାର୍ଦ୍ଧକ୍ୟ ଭତ୍ତା ବି ମିଳୁ, ତାଙ୍କ ସ୍ତ୍ରୀକୁ ବି ଭତ୍ତା ଖଣ୍ଡେ ମିଳୁ ଏବଂ ଚାଉଳ ଯଦି ସେମାନଙ୍କୁ 35 କିଲୋ ସରକାର ଯୋଗାଇ ଦେବେ, ଆମେ ଗ୍ରାମବାସୀ ବି ଉପକୃତ ହେବୁ ଆଉ ସେ ବ୍ୟକ୍ତି ବି ଉପକୃତ ହେବ ବୋଲି ଆମେ ଆଶା କରୁଛୁ।
ହଁ, ଜଣେ କଳାକାରକୁ ଆମେ 35 କିଲୋ ଚାଉଳ ପାଇବା ନିହାତି ଦରକାର। ମୁଁ ଭାବୁଛି ମାନେ ପାଇଲେ ସେ ଟିକେ ବିଶେଷ ଉପକୃତ ହୁଅନ୍ତେ। ହଁ, ମୁଁ ନିଶ୍ଚିତ ଭାବରେ ଏବେ ସୋମବାର ଦିନ, ଆଗାମୀ ସୋମବାର ଯେଉଁ ଅଛି 1 ତାରିଖରେ ବ୍ଲକ ଯାଉଛି, ତାଙ୍କ ସାଙ୍ଗରେ ମୁଁ କଥା ହେଇକି କ'ଣ ବାହାରିବ ନିଷ୍କର୍ଷ ସେଟାକୁ ନେଇକି ପଦକ୍ଷେପ ନେବୁ।
80 ଦଶକରେ ପାଲା, ଦାସକାଠିଆ, ଧୁଡ଼ୁକି ନାଚ କରି ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଥିଲେ ନୀଳାଦ୍ରି। ହେଲେ ଏବେ ସମସ୍ତେ ତାଙ୍କୁ ଭୁଲି ଯାଇଛନ୍ତି ଯେମିତି। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।